ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, 5 ଗିରଫ। କ୍ଲବ ମାଲିକଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କଲା ପୋଲିସ। ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ 25 ଜଣ। ବ୍ୟୟମଞ୍ଜୁରୀ ବିଲ୍କୁ ନେଇ ମୋହନ ନବୀନ ମୁହାଁମୁହିଁ। ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ନବୀନଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଜବାବ, କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହୁଏନି, ପରାମର୍ଶ ଦେବା ପୂର୍ବରୁ ଧୈର୍ଯ୍ୟ ଧରନ୍ତୁ। 5000 ଟଙ୍କା ଲାଞ୍ଚ ନେବାବେଳେ ଯାଜପୁର ଟାଉନ ଥାନା ଏଏସ୍ଆଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଅଭିଯୋଗକାରୀଙ୍କ ସପକ୍ଷରେ କେସ୍ ଡାଏରୀ କରିବାକୁ ମାଗିଥିଲେ 10,000। ଭାରତରେ କ୍ୟାମ୍ପସ୍ ଖୋଲିବ ନ୍ୟୁ ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ। ତୃତୀୟ ଭାରତ ଅଷ୍ଟ୍ରେଲିଆ ଶିକ୍ଷା ଓ ଦକ୍ଷତା ପରିଷଦ ବୈଠକ ସଫଳ। ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କାଲି ବାରବାଟୀରେ ବିଗ୍ ଫାଇଟ୍। ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଭଲ ପ୍ରଦର୍ଶନ ନେଇ ଦମ୍ଭୋକ୍ତି କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆଜି ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲେ ଉଭୟ ଟିମ୍ର ଖେଳାଳି।